ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ SK spiritual 365 ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏ ନିଆରା, ହୃଦୟସ୍ପର୍ଶୀ ତଥା ଅବିସ୍ମରଣୀୟ ଅନୁଭୂତିଟି ହେଉଛି ହାଇଦ୍ରାବାଦର ଗୋଟିଏ ଗରିବ ମୁସଲମାନ ଭାଇଙ୍କର। ତାଙ୍କର ପୁତ୍ରକୁ କିପରି ପରମ କାରୁଣିକ ଦୟାର ସାଗର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କିପରି ବ୍ଲଡ଼ କ୍ୟାନ୍ସରରୁ ରକ୍ଷା କଲେ, ସେ ବିଷୟରେ ଜାଣିବା। ଆସନ୍ତୁ ଶୁଣିବା। ଘଟଣାଟି ହେଉଛି 12-13 ବର୍ଷ ତଳର ହାଇଦ୍ରାବାଦରେ ଗୋଟିଏ ମୁସଲମାନ ପରିବାରର କଥା। ତାଙ୍କର ପରିବାର କହିବାକୁ ଗଲେ ସ୍ୱାମୀ, ସ୍ତ୍ରୀ ଏବଂ 8-10 ବର୍ଷର ପୁଅଟିଏ, ତିନି ପ୍ରାଣୀ। ତାଙ୍କର ପେସା ହେଲା ଜୋତା ତିଆରି କରିବା, ଜୋତା ପଲିସ କରିବା। ସେମାନେ ଗରିବ ହେଲେ ବି ପରିବାରଟା ବେଶ ସୁରୁଖୁରୁରେ ଚଲି ଯାଉଥାଏ, ସବୁକିଛି ଠିକ୍ଠାକ୍ ଚାଲିଥାଏ। ହେଲେ କିଛି ଦିନ ପରେ ପୁଅର ଦେହ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା। ଡାକ୍ତରଖାନା ନେଇ ଚେକଅପ୍ କଲା ପରେ ଜଣାଗଲା ଯେ ପୁଅକୁ ବ୍ଲଡ଼ କ୍ୟାନ୍ସର ହୋଇଯାଇଛି। ରିପୋର୍ଟ ଶୁଣିଲା ପରେ ମା ବାପାଙ୍କ ପାଦ ତଳୁ ମାଟି ଖସିଗଲା, ରକ୍ତ ଶୁଖିଗଲା, ଚିନ୍ତିତ ହୋଇପଡ଼ିଲେ। ଏକମାତ୍ର ପୁତ୍ର, ପୁଣି ଅସାଧ୍ୟ ବ୍ଲଡ଼ କ୍ୟାନ୍ସର। ଚିକିତ୍ସା ଚାଲିଲା, ଏଇ ଡାକ୍ତରଖାନାରୁ ସେଇ ଡାକ୍ତରଖାନା, ସେଇ ଡାକ୍ତରଖାନାରୁ ସେଇ ଡାକ୍ତରଖାନା, ଶେଷରେ ଗୋଟିଏ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାହେଲା। କିନ୍ତୁ ବ୍ଲଡ଼ କ୍ୟାନ୍ସର କମିବା ଅପେକ୍ଷା ବଢ଼ିବାରେ ଲାଗିଲା। ଏପଟେ ଧାଁ ଧପଡ଼ କରି ଡାକ୍ତରଖାନା ଦୌଡ଼ି ଦୌଡ଼ି ଚିକିତ୍ସା କରାଇ ନିଜର ସମସ୍ତ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ଖର୍ଚ୍ଚ କରି ସରିଗଲାଣି। ଆଉ ଏପଟେ ପୁଅର ଅବସ୍ଥା ବି ଧୀରେ ଧୀରେ ଗୁରୁତର ହେବାରେ ଲାଗିଛି। ପ୍ରଥମେ ପ୍ରଥମେ ମେଡ଼ିସିନରେ କାମ ଚଲୁଥିଲା, ତାପରେ 2-3 ମାସରେ ଥରେ ବ୍ଲଡ଼ ଲାଗିଲା, ତାପରେ ମାସକୁ ଥରେ ବ୍ଲଡ଼ ଲାଗିଲା, ଏମିତିକି 15 ଦିନରେ ଥରେ ବ୍ଲଡ଼ ଲାଗିଲା। ପୁଅଟି ନିସ୍ତେଜ ହୋଇଗଲା, ଖାଇବା ପିଇବା ବନ୍ଦ କରିଦେଲା, ବିଛଣାରେ ପଡ଼ି ରହିଲା। ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର, କିନ୍ତୁ ନିରୁପାୟ। ଯାହା ଥିଲା ସବୁ ତ ଖର୍ଚ୍ଚ କରି ସାରିଦେଲେଣି। ତାପରେ ମନେ ପଡ଼ିଗଲା ଯେ ଓଡ଼ିଶାର ପିପିଲିରେ ଥିବା ତାଙ୍କ ଜଣେ ବନ୍ଧୁ, ସିଏ ବି ମୁସଲମାନ ଜଣେ, ସିଏ ତାଙ୍କଠାରୁ ଅନେକ ଦିନ ଆଗରୁ କିଛି ଟଙ୍କା ଧାର ନେଇଥିଲେ ଏବଂ ଏ ପର୍ଯ୍ୟନ୍ତ ସେ ଫେରାଇ ନାହାନ୍ତି। ତେଣୁ ତାଙ୍କ ସ୍ତ୍ରୀଙ୍କୁ ଏକଥା କହି ସିଏ ଓଡ଼ିଶା ପିପିଲିକୁ ଆସିଲେ। ଟ୍ରେନରେ ଓଡ଼ିଶା ଆସିଲେ। ବନ୍ଧୁଙ୍କ ଘରକୁ ଯାଇ ଦେଖନ୍ତି ତ ତାଙ୍କ ବନ୍ଧୁ ଘରେ ନାହାନ୍ତି। ପଇସା କଥା କହିବାରୁ ତାଙ୍କ ସ୍ତ୍ରୀ କହିଲେ, ହଁ, ସିଏ ବି କହୁଥିଲେ ଅନେକ ଦିନ ହେଲାଣି ପଇସା ଆଣିଛି, ପଇସା ଫେରେଇନି, ଫେରେଇ ଦେବି, କିନ୍ତୁ ସିଏ ଏବେ ପୁରୀ ଯାଇଛନ୍ତି ଜୋତା ବିକ୍ରି କରିବାକୁ, କାହିଁକି ନା ଏବେ ରଥଯାତ୍ରା ଚାଲିଛି ତ ସେଠି ଭଲ ବେପାର ହୁଏ, ବେଶ ଲାଭ ହୁଏ, ଭଲ ରୋଜଗାର ହୁଏ। ସିଏ ବଡ଼ଦାଣ୍ଡର କେଉଁ ସାଇଡ଼ରେ ବସି ବିକୁଥିବେ। ଆଉ ଏକଥା ଶୁଣି ମୁସଲମାନ ଭାଇ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ସିଏ ଆଗରୁ ନା କେବେ ପୁରୀ ଦେଖିଛନ୍ତି, ନା ରଥଯାତ୍ରା, ନା ଠାକୁରକୁ ଦେଖିଛନ୍ତି। ଭାବିଲେ ଯେ ବଡ଼ ଦାଣ୍ଡ ମାନେ ଗୋଟିଏ ଛୋଟ ଦାଣ୍ଡ ହୋଇଥିବ, ବନ୍ଧୁଙ୍କୁ ଖୋଜି ସେଇଠୁ ପଇସା ନେଇଯିବେ। ଆଉ ପୁରୀ ବଡ଼ଦାଣ୍ଡ ପହଞ୍ଚିଲା ପରେ ଦେଖିଲେ ଯେ ବଡ଼ଦାଣ୍ଡ ଜନସମୁଦ୍ର, ଲୋକାରଣ୍ୟ, ସୋରିଷ ବିଞ୍ଚିଦେଲେ ତଲେ ପଡ଼ିବନି, ଏତେ ଜନଗହଳି। ଏଇ ପାର୍ଶ୍ୱରୁ ଦେଖିଲେ ଆର ପାର୍ଶ୍ୱକୁ ଦେଖାଯାଉନି। ଗୋଟିଏ ପାର୍ଶ୍ୱରୁ ଖୋଜି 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 ସିଏ ସିଧା ଯାଇ ସିଂହଦ୍ୱାରରେ ପହଞ୍ଚିଗଲେ। ସେତିକି ବେଳେ କରୁଣାମୟ ପରମ କାରୁଣିକ ଅସହାୟ ସହାୟ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ପହଣ୍ଡି ହୋଇ ରଥ ଆଡ଼କୁ ଆସୁଥିଲେ। ତାଙ୍କୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଯାଉଥିଲେ, ଆଖିରୁ ଲୁହ ଝରି ଯାଉଥାଏ ସମସ୍ତଙ୍କର। କିଏ ହାତ ଟେକି ଦେଉଛି ତ କିଏ ଲୁହ ଭରା ଆଖିରେ କିଛି କହୁଛି ମହାପ୍ରଭୁଙ୍କୁ। ସମସ୍ତେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ଏହି ଦୃଶ୍ୟ ଦେଖି ମୁସଲମାନ ଭାଇ ଭାବିଲେ, ଆରେ, ଏମାନେ ସଭିଏଁ କାହାକୁ କିଛି କହିଲା ଭଳିଆ କରୁଛନ୍ତି? କାହାକୁ ଚାହିଁ ହାତ ଟେକି ଦେଉଛନ୍ତି? କାହାକୁ ଦେଖି ଆଖିରୁ ଲୁହ ଝରି ଯାଉଛି ଏମାନଙ୍କର? କିଏ ସେ? ତାପରେ ହଠାତ୍ ଆଖି ମିଶି ଯାଇଛି ସେଇ ଚକା ଚକା ଆଖି ସାଥିରେ। ଚକା ଚକା ଆଖି ସହ ଆଖି ମିଶିଗଲେ ମନ ବଦଳିଯାଏ। ସେଇ ଆଖି କଥା କହେ, କଥା ଶୁଣେ। ସେଇ ଆଖିରେ ଆଖି ମିଶାଇ ଲୁହ ଭିଜା ଆଖିରେ ଆତୁର ହୋଇ ସେଇ ମୁସଲମାନ ଭାଇ କହୁଛନ୍ତି, ମୁଁ ଜାଣିନି ତୁମେ କିଏ, ତୁମେ ସମସ୍ତଙ୍କ କଥା ଶୁଣୁଛ, ମୋ କଥା କ'ଣ ଶୁଣିବନି? ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହୋଇଛି, କିଛି ଦିନ ପରେ ମରିଯିବ। ପଇସା ନାହିଁ, ଚିକିତ୍ସା କରିପାରିବିନି ବୋଲି କ'ଣ ମୋ ପୁଅ ମରିଯିବ? ମୋ ପୁଅ କ'ଣ ତୋ ପୁଅ ନୁହଁ? ଏଇମିତି ମନର ସବୁ କଥା ଜଣାଇଦେଲେ। ଆତୁର ହୋଇ ଡାକିଲେ ମହାପ୍ରଭୁଙ୍କ ରତ୍ନବେଦୀ ବି ଥରି ଉଠେ, ନିଜକୁ ସମ୍ଭାଳି ପାରନ୍ତିନି। ସିଏ ଭାବରଙ୍କୁଣା, ଭାବର ଠାକୁର, ଭାବଗ୍ରାହୀ, ଅନ୍ତର୍ଯାମୀ, ପରମ ଦୟାଳୁ। ସମୁଦ୍ର ପାଣିରେ ବି ସେ ବୁଡ଼ି ଯାଆନ୍ତି ନାହିଁ, କିନ୍ତୁ ଭାବର ଦୁଇଟୋପା ଲୁହରେ ବୁଡ଼ି ଯାଆନ୍ତି। ତାପରେ ମନରେ ପରିବର୍ତ୍ତନ ଆସିଲା। ସିଏ ଆଉ ତାଙ୍କୁ ତାଙ୍କ ବନ୍ଧୁଙ୍କୁ ଖୋଜି ନାହାନ୍ତି ପଇସା ପାଇଁ। ବଡ଼ଦାଣ୍ଡରୁ ମହାପ୍ରଭୁଙ୍କ ଗୋଟିଏ ଫଟୋ କିଣିଲେ ଏବଂ ତାହା ନେଇ ଘରକୁ ଫେରି ଆସିଲେ। ଘରକୁ ଯେତେବେଳେ ପହଞ୍ଚିକି ଦେଖିଛନ୍ତି ଯେ ପୁଅ ଦାଣ୍ଡରେ ଖେଲୁଥିଲା ଏବଂ ତାଙ୍କୁ ଦେଖି ବାପା ବାପା କହି ଦୌଡ଼ି ଆସୁଛି। ସିଏ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଭାବୁଛନ୍ତି, ଯେଉଁ ପୁଅ ଖାଆ ପିଆ କରୁନଥିଲା, ଚଲାବୁଲା କରିପାରୁନଥିଲା, ନିସ୍ତେଜ ହୋଇ ଯାଇଥିଲା ଏବଂ ବିଛଣାରେ ପଡ଼ି ରହିଥିଲା, ସିଏ ଏବେ ହସ ଖୁସିରେ ଖେଲାବୁଲା କରୁଛି ଏବଂ ସତେଜ ଦେଖାଯାଉଛି। ସତେ ଯେମିତି କୌଣସି ରୋଗ ବ୍ୟାଧି କେବେ ହୋଇନାହିଁ। ସିଏ ବୁଝିଗଲେ ଏହା ସମ୍ଭବ ହୋଇଛି କେବଳ ସେଇ ମହାପ୍ରଭୁ ଦୀନବାନ୍ଧବଙ୍କ ପାଇଁ। ଏତିକି ବେଳେ ସ୍ତ୍ରୀ ଆସି ଖୁସିରେ କହୁଛନ୍ତି, ହେଇ ଜାଣିଛ, ଆଜି ଆଲ୍ଲା କମାଲ କରିଦେଇଛନ୍ତି, ଆଲ୍ଲା କମାଲ କରିଦେଇଛନ୍ତି। ସ୍ୱାମୀ କିଛି କହିବା ଆଗରୁ ସ୍ତ୍ରୀ ପୁଣି କହୁଛନ୍ତି, ଆଜି ଟେଷ୍ଟ କରାଇବା ପାଇଁ ନେଇଥିଲି, ଡାକ୍ତର ରିପୋର୍ଟ ଦେଖି କହିଲେ ବ୍ଲଡ଼ କ୍ୟାନ୍ସର ଆଉ ଜମାରୁ ନାହିଁ। ଡାକ୍ତରମାନେ ମଧ୍ୟ କାଲି ରିପୋର୍ଟ ଭୁଲ ଥିବ ଭାବି ଆଉ ଥରେ ରିପୋର୍ଟ ମଗାଇଛନ୍ତି। ସ୍ୱାମୀ ସବୁ କଥା ବୁଝିଗଲେଣି। ତାଙ୍କ ଆଖିରୁ ଧାର ଧାର ଆନନ୍ଦାଶ୍ରୁ ଝରି ପଡ଼ୁଥାଏ। କିଛି କହିପାରୁନାହାନ୍ତି, କଣ୍ଠ ରୁଦ୍ଧ ହୋଇଯାଉଛି। ସେଇ ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଜାଣିଛ, ତୁମ ଆଲ୍ଲାଙ୍କୁ ମୁଁ ସାଥିରେ ନେଇ ଆସିଛି। ଫଟୋ ଦେଖାଇ ଗୋଟି ଗୋଟି କରି ସବୁ କଥା ସ୍ତ୍ରୀଙ୍କୁ କହିଗଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ଦୟାମୟ ହରି, ପରମ କାରୁଣିକ କୃପା ସିନ୍ଧୁ ଜଗତର ନାଥ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇ ଲୁହ ଭିଜା ଆଖିରେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କ ଚରଣରେ ଲୋଟି ପଡ଼ିଲେ। ତେବେ ଆଶା କରୁଛି ଶ୍ରୋତା ବନ୍ଧୁ, ମହାପ୍ରଭୁଙ୍କ ଏହି ଅପାର କରୁଣା ତଥା ମହିମାର କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଛି ତେବେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।